ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନା। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡେଲି ଲାଇଭ୍ ବ୍ଲଗ୍ ବନାଏ। ତ ଆଜି ଆଉ ଏକ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ତ ଶିମିଳିପାଳ ପଞ୍ଚାୟତର ଅଣାଜୁର ଠାରେ ମାଉଭଞ୍ଜା ଠାକୁର ଅଛନ୍ତି। ତ ପ୍ରତି ମଙ୍ଗଳବାର ଅଜା ସେଠି ପୂଜା କରିବା ପାଇଁ ଯାଆନ୍ତି। ତ ମଙ୍ଗଳବାର କିଛି ଅସୁବିଧା ଥିଲା, ସେଇଥି କାରଣରୁ ଅଜା ଯାଇପାରିନଥିଲେ। ତ ଆଜି ନେଇକି ଯିବା ଅଜାକୁ ଅଣାଜୁର। ଅଜା ତ ପୂଜା କରିବ ଆଉ ଆମେ ଦର୍ଶନ କରିନେବା। ତ ସାଙ୍ଗମାନେ, ପହଞ୍ଚିଗଲି ଆଉ ଅଜା ଭଣଜା ପାଖରେ ପୂଜା କରିକି ଏବେ ମାମୁଁ ପାଖରେ ପୂଜା କରୁଛି। ଆଉ ମୁଁ ବି ଦର୍ଶନ କରିନେଲି। ପୂଜା କରିକି ଫେରିଲା ବେଳେ ଦେଖିଲ, ଅଜା ଚାଲି ଚାଲି ଯାଉଛି। ଚାଲି ଚାଲି କ'ଣ ପାଇଁ ଯାଉଛି ଶୁଣ। ସାଇକେଲଟା ଖରାରେ ରଖିଦେଇଥିଲି, ତ ଲିକ୍ ହେଇଯାଇଥା କି ଚକାରେ ଠୁପାଟେ ବି ପମ୍ପ ନାହିଁ। ଆଉ ତାପରେ ସାନ ଭାଇ ଆଲୋକ ପାଖକୁ ଫୋନ କରିକି ସବୁ କଥା ଜଣେଇଲି ଆଉ କହିଲି ପମ୍ପ ଆଣିକି ଆସେ। ତ ଭାଇ ଦେଖ, ଏକାଥରେ ହାଜର। ସିଏ ତ ଆଇଲା ଆଇଲା, ଆଉ ଗୋଟେ ସାନ ଭାଇ କୁଲୁକୁ ବି ଧନା ହେଇଛି। ତ ଗାଇଜ ଦେଖ, ଆଲୋକ ଛୋଟ ଛୋଟ ପମ୍ପ ମାଇଲା, ମୁଁ ଧରିଛି ଆଉ ଅଜା ପୁରା ଥକି ଯାଇକି ବସି ପଡିଛି। ଆଉ ବ୍ଲଗିଂ କିଏ କରୁଛି ଦେଖ, କୁଲୁ। ଅଜାକୁ ଗାଡ଼ିରେ ବସେଇକି ନେଇକି ପଳେଇଲେ, ମୁଁ ସାଇକେଲରେ ଯାଉଛି। ଆଉ ତ ଗାଇଜ ପହଞ୍ଚିଗଲି। ଆଉ ପହଞ୍ଚିକିନା ମାକୁ କହିଲି ବେଲ ଗୋଟେ ପଣା କର୍ମ ସାଙ୍ଗେ ସାଙ୍ଗେ। ତ ଦେଖ, ଏପଟେ ମା ବେଲ କରିଦଉଛି ଆଉ ଏପଟେ ଦେଖ, କୁଲୁ ପୂଜାରୁ ଯୋଉ ନଡ଼ିଆ ଆଣିଥିଲେ, କୁଲୁ ଏପଟେ ନଡ଼ିଆ ବି କରିଦେଲା। ସମସ୍ତେ ବେଲ ପଣା ପିଇଦେଲେ ଆଉ ଅଜାକୁ ବି ନେଇକି ଦେଇଦେଲି। ଆଜି ମୁଁ ବି ପିଇଦେଲି। ତାପରେ ହନୁମାନଙ୍କର ଡ୍ରଇଂ ଅଧାରେ ଥିଲା, ତ କମ୍ପ୍ଲିଟ କରିବା ପାଇଁ ବସି ପଇଲି। ଚୋର ଚୋର କିନା କମ୍ପ୍ଲିଟ କରିଦେଲି। ଆଉ ଦେଖ, ହନୁମାନଙ୍କ ଡ୍ରଇଂ ହେଇଗଲା କମ୍ପ୍ଲିଟ। ତାପରେ ଚିକୁ, ମୁଇଁ ଆଉ ଆଲୋକ ଗୋଟେ ପାର୍କ ବୁଲିଯିବା ପାଇଁ ବାହାରି ପଇଲୁ। ତ ଆଜି ପହଞ୍ଚିଗଲୁ, ହେଲେ ଏଇ ପାର୍କର ନାଁ ଗାଁ ଠିକଣା କିଛି ନଥିଲା। ଟିକେ ବୁଲାବୁଲି କଲା ପରେ ଦେଖିଲୁ ନାଁ ଗାଁ ଠିକଣା ଲେଖା ହେଇଛି ଏଇଠି, ବରସାହି କ୍ରୀଡ଼ା ଗୃହ, ଗ୍ରାମ ପଞ୍ଚାୟତ ବରସାହି, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ। ଆସନ୍ତୁ ଏଇ ସିଡି ଉପରେ ଉଠିକି ଉପର ଭିଉ ଟିକେ ଦେଖିନେବା। ଆଉ ଏପଟେ ଦେଖିଲେ କେତେ ବଡ ପଡିଆ ଅଛି ଆଉ ଏପଟେ ଗୋଟେ ପୋଖରୀ ବି ଅଛି। ସୂର୍ଯ୍ୟ ଏବେ ଅସ୍ତ ହବା ପାଇଁ ବି ବସିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ଦେଖିଲ। ଆଉ ଏପଟେ ଆଲୋକର ରିଲ୍ସ ବନା ଦେଖିଲ। ସେତିକି ରିଲ୍ସ ବନାଅ, ଚାଲ ପାର୍କ ଆଡେ ବୁଲିବା ଆଗ। ତ ଗାଇଜ ପହଞ୍ଚିଗଲି ପାର୍କରେ। ଆଉ ଦେଖିଲ, ଚିକୁ ଏକଲା ଝୁଲୁଛି ବସିକି। ଆମେ ବି ଟିକେ ଝୁଲି ନବା। ଝୁଲୁଥିବା ସମୟରେ ଏ ସୁନ୍ଦର ଚିତ୍ର ଉପରେ ମୋ ନଜର ପଡିଗଲା। ଏପଟେ ସୁନ୍ଦର ସୁନ୍ଦର ଚିତ୍ର ବନା ହେଇଛି, ଆସ ଦେଖିନବା।
ଇଏ ଚିତ୍ର 3D ଚିତ୍ର ବନା ହେଇଛି। ଇଏ ବନା ହେଇଛି କିଛି ଏଇଠି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଚିତ୍ର ବନା ହେଇଛି। ଏଠି ଡାଇନୋସର ଚିତ୍ର ବନା ହେଇଛି, ହାତୀ ବନା ହେଇଛି, ପେଙ୍ଗୁଇନ ବନା ହେଇଛି। ଆଉ ଗୋଟିଏ ମାନେ ସଫାସୁତୁରା କରିବା ପାଇଁ ସ୍ୱଚ୍ଛ ଅଭିଯାନ, ସ୍ୱଚ୍ଛ ଅଭିଯାନ। ଏଠି ଆମର କୋଣାର୍କ ଟେମ୍ପଲର ଛକ ବନା ହେଇଛି। ଆଉ ଏଠି ନାଚୁଛନ୍ତି ସମ୍ବଲପୁରୀ। ଆଉ ଶିଶୁ ଶ୍ରମିକ ବନ୍ଦ କରନ୍ତୁ, ଇଏ ଗୋଟେ ଚିତ୍ର ବନା ହେଇଛି। ଏଠି ଅଟୋ ଆଉ କାର୍ଟୁନ ଚିତ୍ର ସେଠି ବନା ହେଇଛି। ସେପଟେ ସାପ ଚିତ୍ର ବନା ହେଇଛି। ଆଉ ସେପଟେ ଛୋଟା ଭୀମ।
ଆଉ ଏପଟେ ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଆଉ ଏପଟେ କି ଷ୍ଟାଚୁ ବନା ହେଇଛି, ଆସ ଦେଖିବା। କିଷାନ ଏବଂ ଯବାନ, ଏମାନଙ୍କ ଦି ଜଣଙ୍କ ଷ୍ଟାଚୁ କେତେ ସୁନ୍ଦର ଲାଗୁଛି ଦେଖ। ଟିକେ ବୁଲାବୁଲି କଲା ପରେ ଦେଖ, ଏ ମାଙ୍କଡ଼ଟାକୁ କଦଳୀଲା ଧରନା ବସିଛି, ଖାଇବା ନାହିଁ। ଏପଟେ ମୟୂରଟେ ବି ଅଛି। ତ ଆଜି ବୁଲାବୁଲି ତ ସଇଲା, ଏବେ ଆମେ ବାହାରିଲୁ ଘରକୁ। ଘରକୁ ଯିବା ପୂର୍ବରୁ ମିନି ବ୍ଲଗ ଟିକେ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ବ୍ଲଗ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।